ପ୍ରକାଶ, ସବୁ ବିଧାୟକଙ୍କ ସାମ୍ନାରେ ନବୀନ ପଟ୍ଟନାୟକ ସନାତନ ମହାକୁଡ଼କୁ ଅସନ୍ତୋଷ ଝାଡ଼ିଛନ୍ତି ଏବଂ କାହିଁକି ଯୋଗ ଦେଲନି କାଲି ସିଧାସଳଖ ପ୍ରଶ୍ନ ପଚାରିଛନ୍ତି।
ଅବିନାଶ, ଆପଣ ଦେଖନ୍ତୁ, ସମୟ ପାଖାପାଖି 10ଟା 45ରୁ 10ଟା 50 ମିନିଟ୍ ସମୟ ଭିତରେ ନବୀନ ପଟ୍ଟନାୟକ ଯେତେବେଳେ ଆସିଲେ ଗୃହ ଭିତରକୁ ପ୍ରବେଶ କରିବେ, କାରଣ ଆଜି ବଜେଟ୍ ସେସନ୍ ଆରମ୍ଭ ହେଉଛି ଆଉ ରାଜ୍ୟପାଳଙ୍କ ଅଭିଭାଷଣ, ଏବଂ ସେହି ସମୟରେ ବିଜୁ ଜନତା ଦଳର ତମାମ ବିଧାୟକ ଉପସ୍ଥିତ ଥିଲେ ଗେଟ୍ ପାଖରେ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରି ଭିତରକୁ ନେବା ପାଇଁ। ଯେହେତୁ ବିରୋଧୀ ଦଳ ନେତା, ତେଣୁ ଅନେକ ସମୟରେ ଆମେ ଦେଖୁ ବିଧାୟକମାନେ ଉପସ୍ଥିତ ରୁହନ୍ତି, ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରନ୍ତି। ଆଉ ସେଇଭଳି ସନା ମହାକୁଡ଼ କଥା କୁହନ୍ତୁ, ଶାରଦା ଜେନା କଥା କୁହନ୍ତୁ, ଅନ୍ୟପଟେ ମଧ୍ୟ ରୋମାଞ୍ଚ ବିଶ୍ୱାଳ, କିଛି ବିଧାୟକ ମଧ୍ୟ ଛିଡ଼ା ହେଇଥିଲେ। ନବୀନ ପଟ୍ଟନାୟକ ଯେତେବେଳେ ତାଙ୍କ ଗାଡ଼ିରୁ ଓହ୍ଲେଇଲେ ଏବଂ ସିଧା ଭିତରକୁ ପ୍ରବେଶ କରୁଥିଲେ, ହଠାତ୍ ନବୀନ ପଟ୍ଟନାୟକ ନଜରରେ ଆସିଲେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼। ଏବଂ ଯେତେବେଳେ ନଜରକୁ ଆସିଲା, ନବୀନ ପଟ୍ଟନାୟକଙ୍କ ବାଁ ପଟେ ଛିଡ଼ା ହେଇଥିଲେ ସନାତନ ମହାକୁଡ଼। ତାପରେ ନବୀନଙ୍କର ଯେଉଁ ଆପଣ ଚିତ୍ରଟି ଦେଖିଲେ, ବୋଧହୁଏ କେବେ ଏଭଳି ଆଭିମୁଖ୍ୟ ବା ଏଭଳି ରାଜନୈତିକ ଚିତ୍ର କେବେ ଆପଣ ଦେଖିନଥିବେ, ନବୀନ ପଟ୍ଟନାୟକ କାହାକୁ ଏମିତି କହିବାର। ଏବଂ ସିଧାସଳଖ ମଧ୍ୟ ଆଙ୍ଗୁଳି ଦର୍ଶାଇ ଏବଂ ସିଧାସଳଖ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ କିଛି ମଧ୍ୟ ନବୀନ ପଟ୍ଟନାୟକ ବିଷଣ୍ଣ ମୁଦ୍ରାରେ ମଧ୍ୟ କିଛି କହିଲେ। ଏବଂ ଯାହା ଆମ୍ବିଆନ୍ସରୁ ଯେଉଁ ଶବ୍ଦଟି ଆସୁଛି, ଆଉ ସନାତନ ମହାକୁଡ଼ ତାଙ୍କର ରିପ୍ଲାଏ ଦେଉଛନ୍ତି, "ମେରି ତବିୟତ ଖରାପ ଥା।" ଏ କଥା ମଧ୍ୟ ସନାତନ ମହାକୁଡ଼ କହୁଛନ୍ତି, ଅର୍ଥାତ୍ ମୋର ସ୍ୱାସ୍ଥ୍ୟ ଖରାପ ଥିଲା। ଏବଂ ସେଇଠି ଆପଣ ଦେଖୁଛନ୍ତି, ଯେତେବେଳେ ସନାତନ ମହାକୁଡ଼ କହୁଛନ୍ତି, ଆଉ ସେଇ ସମୟରେ ମଧ୍ୟ ଆପଣ ଦେଖୁଥିବେ ଶାରଦା ଜେନା ମଧ୍ୟ ନବୀନ ପଟ୍ଟନାୟକଙ୍କୁ ମଧ୍ୟ କହୁଛନ୍ତି ଯେ ସନାତନ ମହାକୁଡ଼ ଏହା କହୁଛନ୍ତି। ଏବଂ ତାପରେ ନବୀନ ପଟ୍ଟନାୟକ ଭିତରକୁ ଆସିଲେ ଏବଂ ରାଜ୍ୟପାଳଙ୍କ ଅଭିଭାଷଣ ମଧ୍ୟ ଚାଲିଛି। ବିଜେଡିର ବିଧାୟକ, ତା ସହିତ ନବୀନ ପଟ୍ଟନାୟକ ମଧ୍ୟ ହାଉସ୍ ଭିତରେ ଅଛନ୍ତି। କିନ୍ତୁ ଚର୍ଚ୍ଚା ଏହା ହେଉଛି ଯେ ଯେହେତୁ ଗତକାଲି ବିଧାୟକ ଦଳ ବୈଠକ ଥିଲା ବିଜୁ ଜନତା ଦଳର ଶଙ୍ଖ ଭବନରେ, ସବୁ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ ଯେ କେମିତି ଦଳର ଷ୍ଟାଣ୍ଡ ରହିବ, ଦଳ କେମିତି ଶାସକ ଦଳକୁ ଘେରିବ, କ'ଣ କ'ଣ ପ୍ରସଙ୍ଗ ଉଠିବ, ଆଭିମୁଖ୍ୟ ରହିବ। କିନ୍ତୁ ସେଇ ବୈଠକରେ ସନାତନ ମହାକୁଡ଼ ଉପସ୍ଥିତ ନଥିଲେ।
କିନ୍ତୁ ଜ୍ୟୋତିପ୍ରକାଶ, ତାଠାରୁ ଅଧିକ ଚମକେଇଛି ଯେ ପଚାରିଲେ କାହିଁକି ଆସିନଥିଲ, ଦେହ ଖରାପ କହିଲେ, ଆଉ ଦୁଇ ଷ୍ଟେପ୍ ଯାଇକି ଯୋଉ ପଟ୍ଟନାୟକ ଯୋଉ ପିନ୍ଟି ମାରିଲେ ଯେ ଆଜି କ'ଣ ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଆସୁଛ କି, ଏଇ ଯୋଉ କଥାଟି ଇଏ ସବୁଠୁ ଅସହଜ ଥିଲା ସନାତନ ମହାକୁଡ଼ଙ୍କ ପାଇଁ।
ଏବଂ ତା ପୂର୍ବରୁ ଆପଣ ଦେଖିବେ ଯେତେବେଳେ ବିଧାୟକ ଦଳ ବୈଠକ ହେଇଥିଲା,
ସନାତନ ବିଧାନସଭାରେ ବସି ପାରୁନଥିବେ ଠିକ ଭାବରେ, ଏଇ ଯୋଉ କଥାଟି ପୁରା ତାଙ୍କ ମୁଣ୍ଡ ଭିତରେ ଚକ୍କର କାଟୁଥିବ।
ଦେଖନ୍ତୁ ଅବିନାଶ, ଯୋଉ କଥା କହୁଥିଲି ପୂର୍ବରୁ ଯେତେବେଳେ ବିଧାୟକ ଦଳ ବୈଠକରେ ନଥିଲେ, ତେଣୁ ସନାତନ ମହାକୁଡ଼ ଆପଣ ଦେଖୁଥିବେ ଅନେକ ସମୟରେ ଚର୍ଚ୍ଚା ହୁଏ ଯେ ବିଜେପି ଆଡ଼କୁ ମୁହାଉଛନ୍ତି କି, କାରଣ ଆପଣ କେନ୍ଦୁଝରରେ ଦେଖିଛନ୍ତି ଯେତେବେଳେ ମୋହନ ମାଝୀ ଯାଇଛନ୍ତି, ସେ ଚିତ୍ର ମଧ୍ୟ ଦେଖିଥିବେ କିଭଳି ଭାବରେ ମୋହନ ମାଝୀକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କେକ୍ ଖୁଆଇ ଦେଉଥିଲେ ସନାତନ ମହାକୁଡ଼। ବିଜେଡି ଶିବିରରେ ଯେତିକି ଦେଖାହେବା କଥା ସେତିକି ଦେଖାଯାଉନାହାନ୍ତି, କାରଣ ପଦଯାତ୍ରା ସମୟରେ ମଧ୍ୟ ତାଙ୍କର ଆକ୍ଟିଭନେସ୍ ଆମେ ମଧ୍ୟ ଦେଖିନଥିଲୁ। ଦଳ ମଧ୍ୟ କୋଉଠି ନା କୋଉଠି ସନାଙ୍କ ଉପରେ ତୀକ୍ଷ୍ଣ ନଜର ରହିଛି। ଆଉ ନବୀନ ପଟ୍ଟନାୟକ ଏଇ ଆକ୍ଷେପ କରିଛନ୍ତି ଯେ ବିଜେପି ଆଡ଼କୁ ଆପଣ ଯାଉଛନ୍ତି ବା ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଆସିଛନ୍ତି କି, ଯାହା ଆମ୍ବିଆନ୍ସ ରହୁଛି, କିନ୍ତୁ କ୍ଲିୟର ପିକ୍ଚରଟି ଏତେ ସ୍ପଷ୍ଟ ହଉନି କ'ଣ ନବୀନ ପଟ୍ଟନାୟକ କହୁଛନ୍ତି। କିନ୍ତୁ ଏଇ କଥା ସନାତନ ମହାକୁଡ଼ ରିପ୍ଲାଏ ଦଉଛନ୍ତି, ଦେହ ଖରାପ ଥିଲା। ଅର୍ଥାତ୍ ଗତକାଲି ଯେତେବେଳେ ନବୀନ ପଟ୍ଟନାୟକ ପଚାରିଲେ ଆପଣ କାହିଁକି ଆସିନଥିଲେ, କାରଣ ବିଷଣ୍ଣ ମୁଦ୍ରାରେ ନବୀନ ପଟ୍ଟନାୟକ ରାଗି ଯାଇଛନ୍ତି, ରାଗି ପାଚିକି ପୁରା ନାଲ, ଆପଣ ଦେଖୁଥିବେ ବାଁ ହାତର ଆଙ୍ଗୁଳି ଦେଖାଉଛନ୍ତି ଏବଂ କାହିଁକି ଆପଣ ଅନୁପସ୍ଥିତ ଥିଲେ ଏ କଥା ଯେତେବେଳେ ନବୀନ ପଟ୍ଟନାୟକ ପଚାରିଛନ୍ତି, ତାପରେ ସନାତନ ମହାକୁଡ଼ ମଧ୍ୟ ରଖିଛନ୍ତି। ତାପରେ ଆମେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଲବି ଉପରେ ଦେଖୁଛୁ, ସନା କୋଉଠି ନା କୋଉଠି ତାଙ୍କର ଟିକେ ବଡି ଲାଙ୍ଗୁଏଜ, ତାଙ୍କର ହାବ ଭାବ ଟିକେ ଦେଖିବେ ବିଚଳିତ ହେଲା ଭଳି ଲାଗୁଛି। ଗୋଟିଏ ପଟେ ଆମେ ଦେଖୁଛୁ ଯେତେବେଳେ ଅଭିଭାଷଣ, ରାଜ୍ୟପାଳଙ୍କ ଅଭିଭାଷଣ ଘଣ୍ଟେ 15 ମିନିଟ ଚାଲିଛି ଏବଂ ସେହି ସମୟରେ ସନାତନ ମହାକୁଡ଼ ନିଜ ଆସନରେ ବସିନାହାନ୍ତି, ଲବି ଭିତରକୁ ଆସିଛନ୍ତି, ହୁଏତ ବାହାରକୁ ଆସିପାରନ୍ତି, ଏ କଥା ଚର୍ଚ୍ଚା ହେଉଛି।
କିନ୍ତୁ ଜ୍ୟୋତିପ୍ରକାଶ, ନବୀନ ପଟ୍ଟନାୟକଙ୍କ ପାଖରେ ଇନପୁଟ୍ସ ଅଛି, ଏ ଖବର ଅଛି ଲଗାତାର ଭାବରେ ସନା ମହାକୁଡ଼ଙ୍କର ଯଦି ପୁରା କାର୍ଯ୍ୟକ୍ରମକୁ ଦେଖିବେ ଭାରତୀୟ ଜନତା ପାର୍ଟି ଆଡ଼େ ଢଳୁଛନ୍ତି କି, ଏମିତି କିଛି ଖବର ଇନପୁଟ୍ସ ନବୀନ ପଟ୍ଟନାୟକଙ୍କ ପାଖରେ ଲଗାତାର ଭାବରେ ପହଞ୍ଚିଛି, ଏମିତି କିଛି ସ୍ପଷ୍ଟ ପ୍ରତୀୟମାନ ହେଉଛି?
ଟିକେ ଚିତ୍ର ଆପଣ ଦେଖିଦିଅନ୍ତୁ, କ୍ୟାମେରା ପର୍ସନ ସଞ୍ଜୟ ଆପଣଙ୍କୁ ଦେଖିବେ ଯେ ନିଶ୍ଚିତ ଭାବରେ ଅବିନାଶ, ଆମେ ଯୋଉ କଥା ଆପଣଙ୍କୁ ଦୁଇ ତିନିଟି ଉଦାହରଣ ରଖିଲି ଯେ ବିଜୁ ଜନତା ଦଳର ବିଧାୟକ ଦଳ ବୈଠକରେ ସାମିଲ ନ ହେବା, ଦଳର ଯେତେବେଳେ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହେଲା ସେତେବେଳେ ସନାତନ ମହାକୁଡ଼ଙ୍କର ଅଂଶୀଦାର ବା ଭାଗିଦାର ନଥିଲେ। ତାପରେ ଯେତେବେଳେ ଦଳର ପଦଯାତ୍ରା ହେଲା ସେତେବେଳେ ମଧ୍ୟ ଦଳର ହ୍ୱିପ୍କୁ ମଧ୍ୟ ମାନି ନଥିଲେ। କାରଣ ଅନେକ ଥର ଆମେ ଦେଖିଛୁ ଯେତେବେଳେ ବିଧାୟକ ଦଳ ବୈଠକ ବସୁଛି ସେଇ ବୈଠକରେ ସନାତନ ମହାକୁଡ଼ ଉପସ୍ଥିତ ରହୁନାହାନ୍ତି। ଆଉ ଅବିନାଶ, ଆପଣ ଯୋଉ କଥା କହୁଥିଲେ ଯେ ସନାତନ ମହାକୁଡ଼ ଭିତରେ କେମିତି ଅଛନ୍ତି, କାରଣ ସେ ବିଚଳିତ ଅବସ୍ଥାରେ ଅଛନ୍ତି। ତାଙ୍କର ହାବଭାବ, ତାଙ୍କର ବଡି ଲାଙ୍ଗୁଏଜ ଯଦି ଆପଣ ପରଖେଇବେ, କୋଉଠି ନା କୋଉଠି ସେ ବିଚଳିତ ଅଛନ୍ତି। କାରଣ ଆମେ ଦେଖିଲୁ ଯେତେବେଳେ ସନାତନ ମହାକୁଡ଼, ଯେତେବେଳେ ସମସ୍ତେ ବିଧାୟକ ଉପସ୍ଥିତ ଭିତରେ ଥିଲେ ଏବଂ ବସିବା ପରେ କିଛି ସମୟ ପାଇଁ ମଧ୍ୟ ଲବି ବାହାରକୁ ମଧ୍ୟ ସନାତନ ମହାକୁଡ଼ ଆସିଛନ୍ତି ଏବଂ ନବୀନ ପଟ୍ଟନାୟକ ଅତ୍ୟନ୍ତ କ୍ରୋଧରେ ତାଙ୍କୁ ମଧ୍ୟ ଏକଥା କହିଥିଲେ, କାହିଁକି ଉପସ୍ଥିତ ନଥିଲେ। ଏବଂ ଏଇ ଆମ୍ବିଆନ୍ସ ମଧ୍ୟ ଆସିଲା ଯେ ଆପଣ ବିଜେପି ଆଡ଼କୁ, ଏଇ କଥା ମଧ୍ୟ ଶୁଭିଲା, କିନ୍ତୁ କ୍ଲିୟର ସେ ଯୋଉ ଶବ୍ଦଟି ଶୁଭିଲାନି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅପେକ୍ଷା କରିଛୁ ସନାତନ ମହାକୁଡ଼ଙ୍କର ମଧ୍ୟ।
ଓକେ ଜ୍ୟୋତିପ୍ରକାଶ, ମୁଁ ଫେରୁଛି ଆପଣଙ୍କୁ।